ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 21 ତାରିଖ ଡିସେମ୍ବର ମାସ 2022 ମସିହା, ବୁଧବାର ଅଛି, ପୌଷ ମାସର କୃଷ୍ଣପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ସକାଳ 8:32 ପର୍ଯ୍ୟନ୍ତ, ତାପରେ ଆସିବେ ଅନୁରାଧା ବିଛାକୁ। 11:44ରୁ 1:05 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:46ରୁ 8:30 ସକାଳ ପର୍ଯ୍ୟନ୍ତ ସକାଳ, ଏହା ଆପଣଙ୍କ ପାଇଁ ଅତି ଶୁଭ ସମୟ ଅଛି। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ରହିବ। ବିଭିନ୍ନ ପ୍ରକାର ଚିନ୍ତା ଭିତରେ ଆପଣ ଛନ୍ଦି ହେଇଯିବେ। ଆପଣ କାହାକୁ ବ୍ଲେମ୍ କରନ୍ତୁ ବା ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି, ତାକୁ ନେଇ ସମସ୍ୟା ଆସିବ। ଯିଏ ଯାହାକୁ ବ୍ଲେମ୍ କରିବେ ତାଙ୍କ ସହିତ ସମସ୍ୟା ଆଜି ଆସିବ। ତେଣୁ ନେଗେଟିଭ୍ ଚିନ୍ତାରୁ ଆଜି ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ନିଜକୁ ବାହାର କରିଦିଅନ୍ତୁ। ବହୁତ ଗୁଡ଼ାଏ ଚିନ୍ତା ଆପଣଙ୍କ ଭିତରେ ଆଜି ରହିବ। ଏଇଟା କରିବି କି ଏଇଟା କରିବିନି, ଏଇଟା ସମସ୍ୟା ଆଣିଦେବ, ଏମିତି ବହୁତ ଭାବିବେ, କିନ୍ତୁ କଲା ବେଳକୁ ନା କିଛି କିଛି ନେଗେଟିଭ୍ ମାଇଣ୍ଡ ଭିତରକୁ ଆସିବ। ଆଖିରେ ଲୁହ ମଧ୍ୟ ଆସିବ, ମନରେ ବହୁତ କୋହ ମଧ୍ୟ ଆସିବ। ପାଠ ପଢ଼ିବାକୁ ଇଚ୍ଛା ହେବନି, ଭଲ କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ସବୁ ନେଗେଟିଭ୍ ଥଟ୍ସ, ନେଗେଟିଭ୍ ଚିନ୍ତା ଭିତରେ ଆଜି ଆପଣଙ୍କର ମନ ଯିବ। ଅଚାନକ ସ୍ୱାସ୍ଥ୍ୟ ସମସ୍ୟା ସହିତ ଅର୍ଥର ସମସ୍ୟା ଆପଣଙ୍କୁ ବିବ୍ରତ କରିଦେଇପାରେ। ପରିବାରରେ କଳହ କ୍ଲେଶ ଦେଖାଦେଇପାରେ, ମାଆଙ୍କର ସମସ୍ୟା କିଛି ଦେଖାଦେଇପାରେ, ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଦେଖାଦେଇପାରେ, ପୁରୁଣା ବନ୍ଧୁଙ୍କ ସହିତ କିଛି ବିବାଦ ମଧ୍ୟ ଦେଖାଦେଇପାରେ। କାର୍ଯ୍ୟ କ୍ଷେତ୍ରରେ ଅହେତୁକ ବିଳମ୍ବକୁ ଆପଣ ସାମ୍ନା କରିବେ। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କ ପାଇଁ ଯାତ୍ରା କଷ୍ଟ ରହିବ। ଆପଣଙ୍କର ବ୍ୟାଗ୍, ପର୍ସ, ମୋବାଇଲ, ଗାଡ଼ି ଏସବୁ କିଛି ଚୋରି ହେଇପାରେ ବା କୌଣସି ପୁରା ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଝଗଡ଼ା ହୋଇଯାଇପାରେ। ଅଚାନକ ଯାହା ହେବ ସବୁ ଅଚାନକ ଭାବରେ ହେବ। କିନ୍ତୁ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି ସେମାନେ ବା ସେମାନଙ୍କୁ ଯେଉଁମାନେ ଗୁଇନ୍ଦା ବିଭାଗରେ କାର୍ଯ୍ୟ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ଭଲ ଆଜି ଚୋରକୁ ଧରିନେବେ। ସେମାନେ କୌଣସି ଜିନିଷର ସତ୍ୟତା ଜାଣିବାକୁ ଚାହୁଁଥିଲେ ସେମାନେ ସତ୍ୟତା ନିହାତି ଭାବରେ ଜାଣିଦେବେ। କୌଣସି ଗୁପ୍ତ ରହସ୍ୟ, ଗୁପ୍ତ ବିଦ୍ୟା, ଗୁପ୍ତ କାର୍ଯ୍ୟରେ ସେମାନେ ପାରଙ୍ଗମ ଲାଭ କରିବେ, ମାନେ ତାଙ୍କୁ ସକ୍ସେସ୍ ମିଳିବ ସେଇଥିରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷକୁ ପ୍ରଣାମ କରନ୍ତୁ, ଧୂପଦୀପ ଅର୍ପଣ କରି ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସକୁ ନେଇ କିଛି ଚିନ୍ତା ଆପଣଙ୍କ ଭିତରେ ରହିବ। କୌଣସି ଆପଣ ଭାବିବେ ଏଇ କାର୍ଯ୍ୟଟା, ଏଇ ବିଜନେସଟା କଲେ ମୋତେ ବହୁତ ଭଲ ରହିବ, ସବୁ ଜାଣିଥିବେ, କିନ୍ତୁ ଆପଣ କରିବାକୁ ଇଚ୍ଛା ହେବନି। ମନ କେଉଁଠି ନା କେଉଁଠି ଭାଙ୍ଗିଯିବ, କେଉଁଠି ନା କେଉଁଠି ଡାଉଟ୍ ଆସିବ, ରିସ୍କ ନେବାକୁ ଚାହିଁବେ ନାହିଁ ବା ଯାହା ସହିତ କାର୍ଯ୍ୟ କରିବ ସବୁ ଜିନିଷରେ ଗୋଟେ ଡାଉଟ୍ ଆଜି ଆପଣଙ୍କ ଭିତରକୁ ଆସିଯିବ। ସେଥିପାଇଁ ସେ କାର୍ଯ୍ୟଟିକି କରିବା ପାଇଁ ଆପଣ ଚାହିଁବେ ନାହିଁ। ଅନେକ ସମସ୍ୟା କିଛି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ବହୁତ ଚିନ୍ତା ଆଜି କରିବେ। ଆପଣଙ୍କୁ ବହୁତ ସୁଖରେ ପାହାଡ଼ ଉପରେ ବସେଇଦେଲେ ବି ଆଜି ଆପଣ ଦୁଃଖଟାକୁ ଟାଣିକି ଆଣିବେ। ନାଇଁ, ଏଇଟା ହେଉଛି ସତ୍ୟତା, ଏଇଟା ହେଉଛି କଷ୍ଟ, ଆଜି ଏଇ ଭଲଟା ଅଛି, ଏଇଟା କଷ୍ଟ, ଏମିତି ସବୁ ଏଇଭଳି ଜିନିଷ ସବୁ ଆଜି ଆପଣ ବହୁତ କିଛି ଭାବିବେ। କିନ୍ତୁ ଲାଇଫଷ୍ଟାଇଲକୁ ବହୁତ ପରିବର୍ତ୍ତନ କରିବେ। ନିଜର ଖୁସି ପାଇଁ ଆଜି ପ୍ରଚୁର ଅର୍ଥ ମଧ୍ୟ ଆଜି ଆପଣ ଖର୍ଚ୍ଚ କରିବେ। ନିଜର ସାଜସଜା ଜିନିଷ କିଣିବେ, ଘର ପାଇଁ, ନିଜ ପାଇଁ, ପିଲାମାନଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ ବହୁତ ଜିନିଷ ଆଜି ଆପଣ କିଣାକିଣି କରିବେ। ନିଜର ପରିବାର ପାଇଁ ଖୁସି ଆଜି ବହୁତ ଆସିବ। ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଛୋଟ ପିଲାମାନଙ୍କର ବା ବଡ଼ ପିଲା ଯିଏ ବି ହୁଅନ୍ତୁ, ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ବଢ଼ିବ ନାହିଁ। କିନ୍ତୁ ଯେଉଁମାନେ ଆକ୍ଚୁଆଲି ଯେଉଁମାନଙ୍କର ଦାୟିତ୍ୱ, ସେମାନଙ୍କର ଏକ୍ଜାମ୍ ଅଛି ବା ସେମାନେ ପଢ଼ିବାର ଅଛି, ଅଲଗା କେଉଁଥିରେ ବି ଆଜି ମନ ଦିଅନ୍ତୁ ନାହିଁ। ଯଦି କିଛି ଭୁଲ କରୁଛନ୍ତି ଧରା ମଧ୍ୟ ପଡ଼ିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଦୁର୍ଗାକୁ ଅର୍ପଣ କରି ଆପଣ ଏହାକୁ ପ୍ରସାଦ ରୂପରେ ପାଆନ୍ତୁ, ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପରିବାର ଭିତରେ ଘରର କାହାର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ ବା ପରିବାର ଭିତରୁ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି ବା ପରିବାରରୁ କୌଣସି ବ୍ୟକ୍ତିଙ୍କ ପାଇଁ ଆପଣ ଲୋନ୍ ଉଠାଇ ପାରନ୍ତି, ଲୋନ୍ କରିପାରନ୍ତି। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। କିଛି ବି ଗୋଟେ ହେଇପାରେ। ଏହା ସହିତ ଏ ଭିତରୁ ଆପଣଙ୍କର ଆଜି ନିଜ ଲୋକମାନେ ଶତ୍ରୁ ଭଳି ବ୍ୟବହାର କରିବେ। ଆଜି ନିଜ ଯାହାକୁ ଆପଣ ନିଜର ଭାବୁଥିବେ, ଯାହା ପାଇଁ ଆପଣଙ୍କର ଇମୋସନ୍ ବହୁତ ଥିବ, ସେ ହିଁ ଆଜି ଆପଣଙ୍କ ମନରେ କଷ୍ଟ ଏବଂ ଲୁହ ଦେବ ଆପଣଙ୍କ ଆଖିରେ। ତେଣୁ ସାବଧାନ ରହିବେ, ଇମୋସନକୁ କଣ୍ଟ୍ରୋଲ କରିବେ। ଯେତେ ଇମୋସନ୍ ହେବେ, କଷ୍ଟଟା ଆଜି ସେତେ ଆପଣଙ୍କ ପାଇଁ ଆସିଯିବ। ଲୋନ୍ ନ କରିବାଟା ଠିକ୍ ରହିବ। ପରିଶ୍ରମ ବହୁତ ଅଧିକ ରହିଛି। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ବାଧା ଆସିବ। କୌଣସି କାର୍ଯ୍ୟରେ ସେମାନେ ଏତେ ଡିଷ୍ଟର୍ବ ହେଇଯିବେ ଯେ ତାଙ୍କ କାର୍ଯ୍ୟଟିକି ଠିକ୍ ଭାବରେ କରିବା ପାଇଁ ସେମାନଙ୍କର ସେଇ ଉତ୍ସାହ, ସେଇ ଭଲ ପାଇବା, ସେଇ ପ୍ରେରଣା, ସେଇ ସାହସ ଆଜି ଜୁଟେଇବାଟା ତାଙ୍କ ପାଇଁ କଷ୍ଟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖୁସି କହିଲେ ନ ସରେ, ଆନନ୍ଦର ସୀମା ରହିବନି। ଯାହା ଚାହିଁବେ ତାହା କରିବେ। ଆଜି ଆପଣ କ'ଣ ପାତାଳରେ ଥାଆନ୍ତୁ, ଜଙ୍ଗଲରେ ଥାଆନ୍ତୁ, ସ୍ୱର୍ଗରେ ଥାଆନ୍ତୁ, କେଉଁଠି ବି ଥାଆନ୍ତୁ, ଆପଣଙ୍କର ନିର୍ଦ୍ଦେଶରେ ସବୁଠି ସବୁ କାର୍ଯ୍ୟ ହେବ। ଆପଣଙ୍କର ନାଁରେ ଧ୍ୱଜା ଉଡ଼ିବ। ଆପଣଙ୍କୁ ନ ପାଇ କୌଣସି ବ୍ୟକ୍ତି କିଛି କାର୍ଯ୍ୟ କରିବେନି। ଆଜି ଆପଣଙ୍କର କାହା ପାଖରେ କାର୍ଯ୍ୟ ନାହିଁ, ଆଜି ସମସ୍ତେ ଆପଣଙ୍କୁ ଲୋଡ଼ିବେ। ଆଜି ସମସ୍ତଙ୍କର ଆବଶ୍ୟକତା ହେଉଛନ୍ତି ଆପଣ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ହିଁ ପ୍ରଥମେ ଆପଣଙ୍କୁ ଡାକରା ହେବ। ଲୋକ ସମ୍ପର୍କ ବହୁତ ବଢ଼ିବ। ପ୍ରତ୍ୟେକଟି ନୂଆ କାର୍ଯ୍ୟ ଆପଣ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଲାଇମଲାଇଟ୍ରେ ଆପଣ ଆଜି ରହିବେ। ଭଲ ପାଇବା ପବ୍ଲିକରୁ ବହୁତ ମିଳିବ। ଆପଣ ଯଦି ପବ୍ଲିକ ଫିଗର ବି ନାହାନ୍ତି, ଯେଉଁଠି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ବିନା ଆଜି କେହି କିଛି କାର୍ଯ୍ୟ କରିପାରିବେ ନାହିଁ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ବଢ଼ିବା ସହିତ କୌଣସି ନୂତନ ଜିନିଷ ଆପଣ କିଣାକିଣି କରିପାରନ୍ତି। ସବୁ ନୂଆ, ସବୁ ଘଟଣା, ସବୁ କିଛି ନୂଆ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଦୁଃଖ ଦୂର ହେବ, ଶାନ୍ତି ଆପଣଙ୍କ ପାଖକୁ ଫେରିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ହେବ ଅର୍ଥ କେଉଁଥିରେ? ଗାଡ଼ିରେ ଖର୍ଚ୍ଚ କରିପାରନ୍ତି, ବୁଲାବୁଲିରେ ଖର୍ଚ୍ଚ କରିପାରନ୍ତି, ଭୂମି ଘର କିଣାକିଣିରେ କରିପାରନ୍ତି ବା ଆପଣଙ୍କ ସାଙ୍ଗମାନଙ୍କ ପାଇଁ ଆପଣ ଅର୍ଥ ଖର୍ଚ୍ଚ କରିପାରନ୍ତି। ଏସବୁ କିଛି ଆପଣଙ୍କ ପାଇଁ ଏ ଖର୍ଚ୍ଚ ଆପଣଙ୍କୁ ଅପେକ୍ଷା କରିଛି। ଭଲ କାର୍ଯ୍ୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଆଜି ମାଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି? ମା ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କର ରାଗ ହେବ। ଗାଇଡ଼ ସବୁବେଳେ ମାନେ ଖରାପ ନାହିଁ, ଗାଇଡ଼ଟା ଆପଣଙ୍କୁ ଠିକ୍ ବାଟକୁ ଆଣିବା ପାଇଁ। ମାଙ୍କ କଥା ମାନିବେ, ମାଙ୍କୁ ସମ୍ମାନ ଦେବେ, ମାଙ୍କୁ ଭଲ ପାଇବା ଦେବେ। ମାଙ୍କର କଥା ମାନିଲେ ହିଁ ଆଜି ଆପଣଙ୍କର ଭଲ ହେବ। ବହୁତ ରୟାଲ ନେଚର। ଆଜି ବି ଆପଣ ସେମିତି ବହୁତ ବଢ଼ିଆ ଅର୍ଥ ଖର୍ଚ୍ଚ କରିବେ। ଯେଉଁଟା ଆବଶ୍ୟକ ନାହିଁ ସେଠି ଆଜି ଆପଣ ଅର୍ଥ ଖର୍ଚ୍ଚ କରିନେବେ ଖୁସି ପାଇବା ପାଇଁ, ଖୁସି ମଧ୍ୟ ପାଇବେ। ଆପଣ ଯଦି ଏୟାରଲାଇନ୍ସ ଜବ୍ ଅଛି ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର କାର୍ଯ୍ୟ, ଆପଣଙ୍କର କଲିଗ, ଯଦି ଏୟାରଲାଇନ୍ସରେ ଆପଣ ଅଛନ୍ତି, ତେବେ ଏଇମାନଙ୍କୁ ନେଇ କିଛି ଗୋଟେ ବିବାଦ କିନ୍ତୁ ଆପଣଙ୍କର ଦେଖାଦେଇପାରେ। ଅଚାନକ ଭାବରେ ଆପଣଙ୍କର କର୍ମ ପ୍ରତି ଆପଣଙ୍କର ବିତୃଷ୍ଣା ଆସିବ ବା କର୍ମ ପ୍ରତି ଆପଣ ରାଗିଯିବା, ଏଭଳି କିଛି ସିଚୁଏସନ୍ ମଧ୍ୟ ଦେଖା ଦେଇପାରେ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଯଦି ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଆପଣ ପ୍ରଚୁର ଅର୍ଥ ଏଥିରେ ଆପଣଙ୍କ ପାଖକୁ ଆସିବ। ଏ ବିଜନେସ୍ ମଧ୍ୟ ଆଗକୁ ବଢ଼ିବ। ଦିନ ଭଲ ଅଛି ଆପଣଙ୍କ ପାଇଁ, ଦେଖି ଚାହିଁ ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ଭଲ ରହିବ, ଖୁସି ଆସିବ, ଫୋନ୍ କିଣାକିଣି କରିବେ, ଲୋକ ସମ୍ପର୍କ ବଢ଼ିବ, ସୁନ୍ଦର କଥା କହିବେ, କଥା କହି ଅନ୍ୟର ହୃଦୟକୁ ଜିତିବେ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ପଡ଼ୋଶୀଙ୍କ ସହିତ ବିବାଦ ଦୂର ହେବ, କାନ ସମସ୍ୟା ଭଲ ହେବ ଏବଂ ଆପଣଙ୍କର ଟପିକ୍ ଗୋଟେ କିଛି ରଖିଥିବେ ବା କେଉଁ ଜାଗାରେ ଆପଣ ଭାଷଣ ଦେବେ ବା କୌଣସି ସଭା ସମିତିକୁ ଆପଣ ଯାଇଛନ୍ତି, ସେଠି ଆପଣଙ୍କୁ ଲୋକ ଛାଇଯିବେ। ଏତେ ଭଲ ପାଇବା ମିଳିବ, ଆପଣଙ୍କର କାର୍ଯ୍ୟ ପ୍ରଶଂସା ଆପଣଙ୍କୁ ଏତେ ଭଲ ପାଇବା ବହୁତ ମିଳିବ ଆଜି ସେଠି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ର ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଧ୍ୟ ହେବେ ସତ୍ୟ କହିବା ପାଇଁ, କଠୋର ସତ୍ୟ କହିବେ, ସୁନ୍ଦର କଥା ମଧ୍ୟ କହିବେ, ଗୀତ ଭଲ ଗାଇବେ, ଭଲ ଭାଷଣ ଦେବେ, ମିଠା କଥା କହିବେ, କଥା କହି ଅର୍ଥ ଇନକମ୍ କରିବେ। କଳା କ୍ଷେତ୍ର ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ଅର୍ଥ ଆସିବ, ଲିକ୍ୱିଡ଼ କ୍ୟାସ୍ ବହୁତ ଆସିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ମଧ୍ୟ ଆପଣଙ୍କୁ ମିଳିଯିବ। କିନ୍ତୁ ଖାଦ୍ୟ ଯାହା ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ ତାହା ଆଦୌ ଖାଆନ୍ତୁ ନାହିଁ। ଏହାକୁ ନେଇ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର କିଛି, ଯଦି ଆପଣ ହୋଟେଲ ବିଜନେସରେ ଅଛନ୍ତି ବା ହୋଟେଲ ଅଛି, ହୋଟେଲ ରେଷ୍ଟୁରାଣ୍ଟ ଅଛନ୍ତି, ତେବେ ସେମାନଙ୍କର କିଛି ସମସ୍ୟା ଦେଖାଦେଇପାରେ। ଯେଉଁମାନେ ହୋଟେଲ ବିଜନେସ୍ ବା ହୋଟେଲ ଜବ୍ କରିଛନ୍ତି ବା ରେଷ୍ଟୁରାଣ୍ଟରେ ଜବ୍ କରିଛନ୍ତି, ଖାଦ୍ୟ ବନାଉଛନ୍ତି, କିଛି ସମସ୍ୟା ଦେଖାଦେଇପାରେ। ବିଦ୍ୟା କ୍ଷେତ୍ର ମଧ୍ୟମ ରହିବ। ସରକାରୀ କ୍ଷେତ୍ରରେ କିଛି ବାଧା ମଧ୍ୟ ଦେଖାଦେଇପାରେ। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ନିଅନ୍ତୁ, ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ବିଛା ରାଶି, ଚିଡ଼ଚିଡ଼ା ଭାବ ରହିବ, ରିଭେଞ୍ଜ ନେବାକୁ ଇଚ୍ଛା କରିବେ, ସବୁ ଜିନିଷରେ ପ୍ରୋବ୍ଲେମ୍ ବାହାର କରିନେବେ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ସବୁବେଳେ ପୁରୁଣା କଥା ଆଜି ବହୁତ ଆପଣଙ୍କ ମନ ଭିତରେ ପଡ଼ିବ, ପୁରୁଣା କଥାକୁ ବହୁତ ଭାବିବେ, ଏଇଟା ଏତେ କ୍ଷତି କରିଥିଲା, ମୁଁ ତାର ଏଇଟା କରିବି, ସବୁ ମନ ଭିତରେ ଏମିତି ସବୁବେଳେ ରିଭେଞ୍ଜ ମୁଡ୍ ଥାଏ। କାରଣ ବିଛା ରାଶି ଆଜି ସେଟା ବେଶୀ ରହିବ ଆପଣଙ୍କ ଭିତରେ, କିଛି ମାତ୍ରାରେ ଆପଣଙ୍କ ଭିତରେ ଦୁଃଖ ମଧ୍ୟ ରହିବ, ଆପଣ ନିଜେକି ନିଜେ ଦୁଃଖକୁ ଟାଣିବେ, ବହୁତ ପୁରୁଣା କଥାକୁ ଭାବିବେ। ସେଥିପାଇଁ ଆଜି ଲାଇଫ୍ ପାର୍ଟନରକୁ ଆଦୌ ଡାଉଟ୍ କରନ୍ତୁ ନାହିଁ, ନହେଲେ କିଛି ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ବହୁତ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା, କୌଣସି ଟ୍ୟାକ୍ସ ବା ଆପଣଙ୍କୁ ଏସବୁଥିରେ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। ଯେଉଁ ଜାଗାକୁ ଯିବେ ସେଠି ଆପଣ କାର୍ଯ୍ୟକୁ ପକ୍କା କରି କଥା ହୁଅନ୍ତୁ ଫାଷ୍ଟ, ତାପରେ ଯିବେ, ନହେଲେ ଖାଲି ହାତରେ ଫେରିବେ, କାର୍ଯ୍ୟଟି ହେଇପାରିବନି। ଚୋରି ହେଇଯାଇପାରେ, ବ୍ୟାଗ୍ ଛାଡ଼ି ପାରନ୍ତି, ମୋବାଇଲ, ପର୍ସ, ଲ୍ୟାପଟପ୍ ଏସବୁ କିଛି କେଉଁଠି ଆପଣଙ୍କର ଚୋରି ହେଇଯାଇପାରେ ବା କିଛି ଜିନିଷକୁ ଆପଣ ଛାଡ଼ି ଦିଅନ୍ତି, ହଜେଇ ଦେଇପାରନ୍ତି। ବହୁତ ଚାଲିବାକୁ ଆଜି ଆପଣଙ୍କୁ ପାଦ ଚଲା ରାସ୍ତା ବେଶୀ ରହିବ, ଗାଡ଼ି ବାଟରେ ଖରାପ ହେଇଯାଇପାରେ, ସମ୍ପର୍କରେ ତିକ୍ତତା ଆସିପାରେ, ଚୋରି ନଷ୍ଟ ହେବାର ସମ୍ଭାବନା ରହିଛି। ଅନ୍ନେସେସରି ପଇସାକୁ କିଛି ଜାଗାରେ ଇନଭେଷ୍ଟ କରିଥିବେ, ସେ ଜାଗାରେ ସେ କାର୍ଯ୍ୟଟି ହୋଇପାରିବ ନାହିଁ, ତେବେ ସମସ୍ୟା ଆସିବ। ଏସବୁ ଜିନିଷକୁ ଆପଣ ସାମ୍ନା ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମନ୍ଦିରରେ, ଦେବୀ ମନ୍ଦିରରେ ଗୋଟେ ଛୁରୀ ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ପ୍ରଚୁର ଅର୍ଥ ଆସିବ, ଖୁସି ଆପଣ ବହୁତ ପାଇବେ, ବିଜନେସରୁ ଅର୍ଥ ଆସିବ, ଲାଭବାନ ବହୁତ ରହିବେ। ଧନ ଆପଣଙ୍କ ପାଖକୁ ଅପର୍ଯ୍ୟାପ୍ତ ଧନ, ଯେଉଁମାନେ କିଛି କରୁନାହାନ୍ତି, ଘରେ ଅଛନ୍ତି, ତାଙ୍କୁ ବି କୁଆଡ଼ୁ କୁଆଡ଼ୁ କିଛି ଗୋଟେ ଉପହାର ମିଳିଯିବ, କିଛି ଗୋଟେ ଅର୍ଥ ମିଳିଯିବ, କିଛି ଗୋଟେ ଖୁସି ନିଶ୍ଚୟ ଭାବରେ ହେବ। ଆପଣଙ୍କୁ ଖୁସି ତ ଖବର ନିହାତି ଆପଣଙ୍କ ପାଖରେ କିଛି ପହଞ୍ଚିବ। ଖାଦ୍ୟର ସୁଖ ରହିଛି, ବିଦ୍ୟା କ୍ଷେତ୍ର ଭଲ ରହିବ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଯେଉଁମାନେ କର୍ମ କରିଛନ୍ତି ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ଆପଣଙ୍କର ପେନସନ୍ କାର୍ଯ୍ୟ ହୋଇଯିବ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଆସିବ, ଆପଣଙ୍କ ସୁନା କିଣାକିଣି କରିପାରନ୍ତି, କିଛି ନୂତନ ଜିନିଷ ମଧ୍ୟ ଆପଣ କିଣାକିଣି କରିପାରନ୍ତି। ସନ୍ତାନ ସୁଖ ମଧ୍ୟ ରହିଛି, ଘରେ ଖୁସି ହିଁ ଖୁସି, ଦିନ ବହୁତ ଭଲ ଅଛି। ରାଜନୀତି କ୍ଷେତ୍ରରେ କିଛି ପଦ ପଦବୀ ମିଳିବା ବା ରାଜନୀତି କ୍ଷେତ୍ରରେ ରାଜନୀତିରେ ଥିବା ବ୍ୟକ୍ତିଙ୍କ ଦ୍ୱାରା ଯଦି ଆପଣଙ୍କର କୌଣସି କାର୍ଯ୍ୟ ହେବାକୁ ଥିବ, ତାଙ୍କ ଦ୍ୱାରା ମିଶିଲେ ବା ସେଇ ଜାଗାରେ କଥା ପକେଇଲେ ଆପଣଙ୍କର କାର୍ଯ୍ୟ ହୋଇଯିବ, ତାହା ମଧ୍ୟ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବହୁତ ଆବଶ୍ୟକ ଥିବା କୌଣସି ବ୍ୟକ୍ତିଙ୍କୁ ଖାଦ୍ୟ କିଛି ଦିଅନ୍ତୁ ଖାଇବା ପାଇଁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବିଶେଷ ଭାବରେ ଯେଉଁମାନେ IT ସେକ୍ଟରରେ, ବ୍ୟାଙ୍କ ଫାଇନାନ୍ସରେ ଅଛନ୍ତି, ଇନ୍ସୁରାନ୍ସ ସେକ୍ଟରରେ ଯେଉଁମାନଙ୍କର ଜବ୍ ଅଛି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। କୌଣସି ଜାଗାରେ ଆପଣଙ୍କୁ ନିମନ୍ତ୍ରଣ କରାଯାଇପାରେ। ଆପଣଙ୍କୁ ବହୁତ ଲୋକ ଆଜି ଆପଣ ଲୋଡ଼ା ପଡ଼ିବେ ସେମାନଙ୍କ ପାଇଁ, ଆପଣଙ୍କର କାର୍ଯ୍ୟ ପାଇଁ ସମସ୍ତେ ଆପଣଙ୍କୁ ଆଜି ଖୋଜିବେ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ମଧ୍ୟ ସୁନ୍ଦର ରୂପରେ ଆପଣଙ୍କର ହୋଇଯିବ।
କୌଣସି କାର୍ଯ୍ୟରେ ଆଜି ଆପଣ ପଛଘୁଞ୍ଚା ଦେବେ ନାହିଁ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପ୍ରମୋସନ ହେଇପାରେ। ଫାଇଲ କାର୍ଯ୍ୟ ଅଟକିକି ଥିଲା, ତାହା ମଧ୍ୟ ଆଗକୁ ବଢ଼ିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ଆଜି ଆପଣ କାଟିବେ। ମାଙ୍କ ସହିତ ବାଦ ବିବାଦ, ଅଶାନ୍ତି, କ୍ଲେଶ ଏସବୁ ଯେଉଁ ଜାଗାରେ ଆପଣଙ୍କର ଥିଲା, ଆପଣଙ୍କର ମା ହିଁ ତାକୁ ସବୁ ଠିକ୍ କରି କରି ଚାଲିବେ। କିନ୍ତୁ ନିଜେ ଅବୁଝା ହେଇଯାଇପାରନ୍ତି ବା ନିଜେ ନିଜେ ଭୁଲ କରି ନିଜ ଦ୍ୱାରା ନିଜେ ଦଣ୍ଡ ପାଇପାରନ୍ତି, ଏମିତି କିଛି ହେଇପାରେ। ତେଣୁ ପ୍ରତ୍ୟେକଟି କାର୍ଯ୍ୟକୁ ଗୁରୁଜନଙ୍କର ପରାମର୍ଶରେ କରିବେ ଏବଂ ଯେଉଁଟା ଜାଣିଛନ୍ତି ଏଇଟା ଆଜି ମନ ହିସାବରେ କିଛି କରନ୍ତୁନି, ବିବେକ ହିସାବରେ ଯାଆନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଦିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଭାଗ୍ୟର ପରିବର୍ତ୍ତନ ଆସିବ। ଆପଣଙ୍କର ସନ୍ତାନ, ଆପଣଙ୍କର ଲଭ୍ ଲାଇଫରେ ଯିଏ ଆପଣଙ୍କର ଲଭ୍ ପାର୍ଟନର, ତାଙ୍କ ଦ୍ୱାରା ହିଁ ଆପଣଙ୍କ ଭାଗ୍ୟର କିଛି ଗୋଟେ ପରିବର୍ତ୍ତନ ଆସିବ। ଏମାନେ ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆପଣଙ୍କର ସ୍ୱାସ୍ଥ୍ୟର କଷ୍ଟ ଏଇମାନଙ୍କର କେହି ଯିଏ ଯେଉଁ ଜାଗାରେ ଅଛନ୍ତି, ଯେଉଁମାନେ ବିବାହ କରିନାହାନ୍ତି ତାଙ୍କର ସନ୍ତାନ କୁଆଡ଼ୁ ଆସିବ? ତେଣୁ ଲଭ୍ ଲାଇଫରୁ ସେମାନଙ୍କୁ ସପୋର୍ଟ ମିଳିବ। ପୂଜା ପାଠରେ ଆଜି ବହୁତ ସମୟ କାଟିବେ। ଆଧ୍ୟାତ୍ମିକ ପରିବେଶରେ ଆଜି ଆପଣଙ୍କର ଦିନ କଟିବ। ମନ ଆପଣଙ୍କର ବହୁତ ଆନନ୍ଦ ରହିବ। ଅନେକ ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ଅନେକ ସମସ୍ୟାର ମଧ୍ୟ ଦୂର ହେବ। ଦିନ ବହୁତ ଆପଣଙ୍କ ପାଇଁ ଖୁସି ଆଣିଦେବ, ଆନନ୍ଦ ଆଣିଦେବ, ଉତ୍ସାହ ଆଣିଦେବ, ପ୍ରେରଣା ଆଣିଦେବ। ମନ ଉଲ୍ଲାସ ରହିବ, ପ୍ରଫୁଲ୍ଲ ମଧ୍ୟ ରହିବ। ଆଧ୍ୟାତ୍ମିକ ଦିଗରେ ଆପଣ ବହୁତ ସମୟ କାଟିବେ। ଗୁରୁଙ୍କ ସହିତ ସାକ୍ଷାତ ହେବା, କୌଣସି ମଠ ଆଶ୍ରମକୁ ଯିବା ବା ଭଜନ କୀର୍ତ୍ତନ କରିବା, ଭାଗବତ ଗୀତା ପଢ଼ାଇବା ବା ଅନ୍ୟମାନଙ୍କୁ ସେଇ କ୍ଷେତ୍ରରେ ସେମାନଙ୍କୁ ଜ୍ଞାନ ବାଣ୍ଟିବା, ଏସବୁ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଶୁଭ ବୃକ୍ଷକୁ ସ୍ନାନ ପରେ ତିନିଥର ପରିକ୍ରମା କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।